ଜୟ ଜଗନ୍ନାଥ। ଚାଲିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେଇ ଚନ୍ଦନ ଯାତ୍ରା ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆଉ ଶାନ୍ତ ଏ ସମସ୍ତ ପ୍ରକାରର ଲୀଳା କ'ଣ ପାଇଁ କରିଥାନ୍ତି? ଯେ କି ମହାପ୍ରଭୁ ଚାହିଁଲେ ସବୁକିଛି ଶୀତଳତା ତାଙ୍କ ପାଖରେ ଆସି ପହଞ୍ଚିଯିବ। ଏମିତି ବି ମହାପ୍ରଭୁ ଜାଣିଥିବେ ଆପଣମାନେ, ଯେପରି ଭାବରେ ବଦ୍ରିନାଥରେ ଯେଉଁଭଳି ଭାବରେ ବରଫ ପଡ଼ୁଛି, ମହାପ୍ରଭୁ ଚାହିଁବା ମାତ୍ରକେ ସେ ବରଫ ମଧ୍ୟ ଏଠାରେ ଆସିକି ପହଞ୍ଚିଯିବ। ମହାପ୍ରଭୁ ଆରାମସେ ମଧ୍ୟ ଶୀତଳତା ପ୍ରାପ୍ତି ହେଇପାରିବେ। କିନ୍ତୁ ମହାପ୍ରଭୁ ମଳୟା ଚନ୍ଦନକୁ କାହିଁ ଧାରଣ କରନ୍ତି, କ'ଣ ପାଇଁ ମହାପ୍ରଭୁଙ୍କର ଏଇ ଲୀଳା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କୁ ଶୀତ ଦିନ ଆସିଲେ ମହାପ୍ରଭୁ ସେଇଭଳି ଭାବରେ ଶୀତ ବସ୍ତ୍ର ଧାରଣ କରନ୍ତି। କାହିଁକିନା କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ତିନି ପ୍ରକାର ଲୀଳା ଆଜ୍ଞା। କ'ଣ? ଲୋକାଧିକ ଲୀଳା, ଲୋକାବତ ଲୀଳା ଆଉ ଲୋକାଧୀନ ଲୀଳା। ତିନି ପ୍ରକାର ମହାପ୍ରଭୁ ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ, ଆପଣ ଭାବୁଥିବେ ଇଏ ତିନି ପ୍ରକାର ଲୋକାଧିକ ଲୀଳା କ'ଣ? ଲୋକାଧିକ ଲୀଳା ହେଉଛି ମହାପ୍ରଭୁଙ୍କର ଯେ କି ଲୋକମାନେ ଯାହା ଚିନ୍ତା କରିପାରନ୍ତିନି। ଯେପରି ଭାବରେ ମତ୍ସ୍ୟ ଅବତାର, ଛୋଟ ମାଛ ସେ ବଢ଼ି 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 ଚାଲିଲେ, ଏତେ ବଡ଼ ଗୋଟିଏ କ୍ଷଣ ମାତ୍ରକେ ବଢ଼ିଗଲେ ଯେ ସମୁଦ୍ରରେ ଜାଗା ହେଲେନି। ଇଏ ଲୋକ କେହି ଚିନ୍ତା କରିପାରିବେ? ସେଭଳି ଭାବରେ କୂର୍ମ ଅବତାର ମହାପ୍ରଭୁଙ୍କର, ଯେତେବେଳେ କୂର୍ମ ଅବତାର ଏ ବଡ଼ ଏଡ଼େ ବଡ଼ ମନ୍ଦର ପର୍ବତକୁ ଧାରଣ କଲେ, ପୁଣି ତା ଦେହରେ ମଧ୍ୟ ଘର୍ଷଣ କରାଗଲା, ଇଏ କେହିଭଳି ଚିନ୍ତା କରିପାରେ? ଛୋଟିଆ କୂର୍ମଟିଏ ଏତେ ବଡ଼ ପାହାଡ଼କୁ ଧାରଣ କରିପାରେ? ଲୋକମାନେ ଏ କଥା ମଧ୍ୟ ଚିନ୍ତା କରିପାରନ୍ତି। ବାମନ ଯେ ବାଉଣ ଆଙ୍ଗୁଳେ, ସିଏ ମଧ୍ୟ ଯେତିକି ତାଙ୍କର ଗୋଟିଏ ପାଦ ପଡ଼ିଗଲେ ସ୍ୱର୍ଗ ମର୍ତ୍ତ୍ୟକୁ ଅଧିକାର କରି ନେଇଗଲେ। ତୃତୀୟ ପାଦ ଯେତେବେଳେ ମାଗିଛନ୍ତି, ସେତେବେଳେ ବଳି ମଧ୍ୟ ଦେଖେଇ ଦେଇଛନ୍ତି ତାଙ୍କର ପାଦ, ତାଙ୍କର ମସ୍ତକକୁ। ସେତେବେଳେ ଏଇଭଳି ଭାବରେ ଲୋକ ଯାହାକୁ ଚିନ୍ତା କରିପାରନ୍ତିନି ତାକୁ କୁହାଯାଇଥାଏ ଲୋକାଧିକ ଲୀଳା, ବା ଅର୍ଥାତ୍ ଲୋକମାନେ ଏଟାକୁ ଚିନ୍ତା କରିପାରନ୍ତିନି। ଆଉ ଗୋଟିଏ ଲୀଳା ହେଉଛି ମହାପ୍ରଭୁଙ୍କର ଲୋକାବତ ଲୀଳା। ଇଏ ଲୋକାବତ ଲୀଳାରେ ମହାପ୍ରଭୁ କ'ଣ କରନ୍ତି ନା ଲୋକ ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ଲୋକମାନେ ଯେଉଁଭଳି ଭାବରେ ଯାଆନ୍ତି, ଆସନ୍ତି, ବୁଲନ୍ତି, ସେଇଭଳି ଭାବରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେବେ ଜନ୍ମ ହେବା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନଚର୍ଯ୍ୟାକୁ ଦେଖୁନାହାନ୍ତି, ଲୋକଙ୍କର ଯେଉଁଭଳି ଭାବରେ ଚାଲିଚଳନ। କୃଷ୍ଣ ଅବତାର ଚୋରି କରିବା, ଏଠି ସେଠି ତାଙ୍କର ସମସ୍ତ ପ୍ରକାର ଲୀଳା, ଯୁଦ୍ଧ କରିବା, ଏ ସମସ୍ତ ପ୍ରକାର ଲୀଳା ମଧ୍ୟ ମହାପ୍ରଭୁ କରିଛନ୍ତି, ଯେ କି ଲୋକବତ ଲୀଳା। ଆଉ ଗୋଟିଏ ଲୀଳା ହେଉଛି ମହାପ୍ରଭୁ ଲୋକାଧୀନ ଲୀଳା। ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା ଚାଲିଛି, ଇଏ ହେଉଛି ଲୋକାଧୀନ ଲୀଳା। ଲୋକ ମହାପ୍ରଭୁଙ୍କର ସେବକ, ଗାଧେଇ ଦେଲେ ମହାପ୍ରଭୁ ଗାଧେଇବେ, ମହାପ୍ରଭୁଙ୍କୁ ଖୁଆଇ ଦେଲେ ମହାପ୍ରଭୁ ଖାଇବେ। ଇଏ ହେଉଛି ଯେ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଚନ୍ଦନ ଲଗେଇ ଦେଲେ ମହାପ୍ରଭୁ ଲଗାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଯାତ୍ରା ନାମ ହେଉଛି ଚନ୍ଦନ ଯାତ୍ରା। ସେଇଥିପାଇଁ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଶୀତଳତା ପ୍ରଦାନ କରାଯାଇଥାଏ। ଇଏ ହେଉଛି ଚନ୍ଦନଟା ମହାପ୍ରଭୁଙ୍କୁ ଏଇଥିପାଇଁ ପ୍ରଦାନ କରାଯାଇଥାଏ, ମହାପ୍ରଭୁଙ୍କୁ ଶୀତଳ କରିବା ପାଇଁ। ଆପଣମାନେ ମନରେ ରଖିଥାନ୍ତୁ, ମହାପ୍ରଭୁଙ୍କୁ ତିନି ପ୍ରକାରର ଶୀତଳ ଉପାସନା ବା ଶୀତଳ ପଦ୍ଧତି କରାଯାଇଥାଏ। ଗୋଟିଏ ହେଉଛି ମହାପ୍ରଭୁଙ୍କୁ ଚନ୍ଦନ, ଗୋଟିଏ ହେଉଛି ଜଳକ୍ରୀଡ଼ା, ଆଉ ଗୋଟିଏ ଆଡ଼ପ, ଅର୍ଥାତ୍ ମହାପ୍ରଭୁଙ୍କର କ'ଣ ନା ସମ୍ପୂର୍ଣ୍ଣ ଭାବରେ ଚାମର ସେବା, ଯାହାକୁ କୁହାଯାଇଛି ଆଲଟ ସେବା। ଏଭଳି ଭାବରେ ତିନି ପ୍ରକାର ମହାପ୍ରଭୁଙ୍କର ସେବା ହୋଇଥାଏ, ଶୀତଳ ସେବା। ଏ ଚନ୍ଦନ ଯେହେତୁ ମହାପ୍ରଭୁଙ୍କର ଏତେ ପ୍ରକାରର ମହାପ୍ରଭୁଙ୍କର ଘୁରା ଚନ୍ଦନ ଆଜ୍ଞା ଲଗାନ୍ତି, ମଳୟା ଚନ୍ଦନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ ଆସିଥାଏ। ଯେଉଁ ଗଛରେ ମଳୟ ଲାଗିଥିବ, ଅର୍ଥାତ୍ ମଳୟ ପବନ ବାଜିଲେ ସେ ଚନ୍ଦନ ବୃକ୍ଷ ସମ୍ପୂର୍ଣ୍ଣ ଭାବରେ ସୁଗନ୍ଧିତ ହୋଇଥାଏ। କୁହାଯାଇଛି ଯେ ଯେପରି ଚନ୍ଦନ ବୃକ୍ଷରେ ସାପମାନେ ବାସ କରନ୍ତି, ପକ୍ଷୀମାନେ ବାସ କରନ୍ତି, ତା ସହିତ ଆପଣ ଦେଖିବେ ମହୁ, ଅର୍ଥାତ୍ ବିଭିନ୍ନ ପ୍ରକାରର ମଧ୍ୟ ଖଳୁ ପ୍ରକୃତିର ଲୋକମାନେ ବାସ, ତାହା ସେ ସବୁ ଗ୍ରହଣ କରନ୍ତିନି। ଆପଣ ଦେଖିବେ ଚନ୍ଦନ କାଠକୁ ଯିଏ ହାଣୁଥାଏ ତାକୁ ଆଗେ ସୁଗନ୍ଧିତ କରିଦିଏ ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କର ଅନେକ ଦେଖିଲେ ଯେ ଚନ୍ଦନ ବୃକ୍ଷରେ ଅନେକ ଭଲ ଗୁଣ, ସେଇଥିପାଇଁ ମହାପ୍ରଭୁ ଚନ୍ଦନକୁ ଗ୍ରହଣ କଲେ, ତାକୁ ନେଇକି ଚନ୍ଦନ ଯାତ୍ରା କରନ୍ତି। ଇଏ ହେଉଛି ଗୋଟିଏ କାରଣ। ଅନେକ କାରଣ ଆମେ ଜାଣିବା ମହାପ୍ରଭୁଙ୍କର ଏଇ ଚନ୍ଦନ ଲାଗି ଆଉ ଚନ୍ଦନ ବେଶ, ଚନ୍ଦନର ନୀତିକାନ୍ତି ଉପରେ। ଜୟ ଜଗନ୍ନାଥ।